ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କୋଟିନଡ଼ା ଥାନା ପଢ଼ାଳ ଗ୍ରାମରେ ଋଷି ନାୟକ ନାମକ ବ୍ୟକ୍ତିଙ୍କୁ ମାରଣାସ୍ତ୍ରରେ ଭୁସି ହତ୍ୟା କରାଯାଇଛି। ମୃତ ଯୁବକ ହେଲେ ଋଷି ନାୟକ। ତାଙ୍କ ଘର ଧରାକୋଟ ଥାନା ତାଳପାଟଣା ଗ୍ରାମର ବୋଲି ସୂଚନା ମିଳିଛି। ଘଟଣାରୁ ପ୍ରକାଶ ଯେ ଋଷି ନାୟକ ଭଉଣୀ ଘରକୁ ବୁଲିବାକୁ ଆସିଥିବା ବେଳେ ଭଉଣୀର ଶ୍ୱଶୁର ଓ ଶିବ ନାୟକ ମଧ୍ୟରେ ବଚସା ହୋଇଥିଲା। ଋଷି ନାୟକ ଛଡ଼ାଇବା ସମୟରେ ଉତ୍ତ୍ୟକ୍ତ ହୋଇ ଶିବ ନାୟକ ନିଜେ ଧରିଥିବା ମାରଣାସ୍ତ୍ରରେ ଋଷିଙ୍କୁ ଆକ୍ରମଣ କରିଥିଲେ। ଏଥିରେ ସେ ଗୁରୁତର ଆହତ ହୋଇଥିଲେ। ଗ୍ରାମଲୋକେ ଉଦ୍ଧାର କରି ଆସିକା ଉପଖଣ୍ଡ ଚିକିତ୍ସାଳୟ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ସୂଚନାରୁ ପ୍ରକାଶ ଯେ କୋଟିନଡ଼ା ପୋଲିସ 3 ଜଣଙ୍କୁ ଅଟକ ରଖିଛି।
ଗାୟତ୍ରୀ ନାୟକ।
ଯିଏ ମଲେ ତମର କ'ଣ ହେବେ?
ଭାଇ ହେବେ।
କିଏ ମାରିଲା?
ମୋ ପିଇ ଶାଶୁର ପୁଅ ଶିବ।
ଯିଏ ମଲେ ତାଙ୍କ ନାଁ କ'ଣ?
ଯିଏ ମଲା ଋଷି ନାୟକ।
କ'ଣ ପାଇଁ ଗଣ୍ଡଗୋଳ ହେଇଥିଲା? କ'ଣ
କ'ଣ ପାଇଁ ବେଲେ ମୋ ପିଇ ଶାଶୁର ପୁଅ ଦିଅର ଆସିକିରି ମୋ ଶ୍ୱଶୁର ସହିତ ପାଟିତୁଣ୍ଡ ହେଲେ। ତାପରେ ମୋ ସ୍ୱାମୀ ଆସିଲେ, କ'ଣ ପାଟିତୁଣ୍ଡ ହେଉଛି ବୋଲି ଭଙ୍ଗା ଭାଙ୍ଗି କଲା ଭିତରେ ମୋ ଭାଇ ଛାତ ଉପରେ ଶୋଇଥିଲା, ସେ ବି ଆସିଲେ ଭଙ୍ଗେଇଲା। ଭଙ୍ଗେଇଲା ଭିତରେ ଛଡ଼ାଛଡ଼ି ହେଲା ଭିତରେ ରାତିରେ ତ ଅନ୍ଧାରେ କିଛି ଦେଖାଯାଉନି, କ'ଣ ଆଣିକିରି ମୋ ଭାଇକି ଭୁସି ଦେଇଛି।
ଆଗରୁ କ'ଣ ପୂର୍ବ ଶତ୍ରୁତା ଥିଲା?
ହଁ, ଆଗରୁ କ'ଣ ତାଙ୍କର ଅସୁବିଧା, ମୋ ସ୍ୱାମୀ ସହିତ ତାଙ୍କର ପାଟିତୁଣ୍ଡ ହେଉଥିଲେ।
କ'ଣ ଗଣ୍ଡଗୋଳ?
କ'ଣ ବେଲେ ଆଗରୁ ଏକା ଏମିତି କଣ୍ଟାକ୍ଟ ଥିଲା ମୋ ସ୍ୱାମୀକୁ ମାରିବା ପାଇଁ। ଆଉ ହେଲା ମୋ ସ୍ୱାମୀର ପ୍ରତିଶୋଧଟା ମୋ ଭାଇ ପୁରା ଆଜ୍ଞା ସାରିଦେଲେ, ହେଲା କି।
କ'ଣ ମାନେ ଆଗରୁ କ'ଣ ଗଣ୍ଡଗୋଳ?
ଆଗରୁ ବେଲେ ମୋ ଫାଷ୍ଟ ନାନୀ ସହିତ ମୋ ନାନୀକି ମାରିଦେଇଛି। ତାପରେ ମୁଁ ସେକେଣ୍ଡ ମ୍ୟାରେଜ୍ କରି ଆସିଲି। ସେକେଣ୍ଡ ମ୍ୟାରେଜ୍ କରି ଆସିଲା ପରେ ମୋ ସ୍ୱାମୀକି ଚଜିଥିଲେ ମାରିବା ପାଇଁ। ତାପରେ ମୋ ସ୍ୱାମୀ ଆସିଲା ପରେ ମୋ ଭାଇ କହିଲେ ଯେ କ'ଣ ପାଟିତୁଣ୍ଡ ହେଉଛ ଶଳା ଜୋଇଁ ଉପରେ କିଏ ପାଟିତୁଣ୍ଡ ହେଉଛି, ସେ ଆସିବା କାରଣ ଶଳାଟା ପାଟିତୁଣ୍ଡ ହେଉଛି ତେଲି ସେ ଭଗିବା ପାଇଁ ଆସିଲା। ଭଙ୍ଗେଇଲା ଭିତରେ ଅନ୍ଧାର କିଛି ଦେଖାଯାଉନି, କ'ଣ ଆଣିକିରି ମୋ ଭାଇକି ଭୁସି ଦେଲା, ଚାକୁ କି କ'ଣ କିସ।
କିଏ ମାରିଲା?
ମୋ ପିଇ ଶାଶୁର ପୁଅ ଶିବ।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।